ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ, ଓଡ଼ିଶା ଜ୍ୟୋତିଷ ବାସ୍ତୁ ମହାସଂଘର ସମ୍ପାଦକ ତଥା ଏ ସମ୍ମିଳନୀର ଚିଫ୍ ପ୍ୟାଟ୍ରନ୍। ଆଗାମୀ ଇଂରାଜୀ 2026 ମସିହା ଜାନୁଆରୀ ମାସ 3 ତାରିଖ ଓ 4 ତାରିଖ, ଶନିବାର ରବିବାର 2 ଦିନ ବ୍ୟାପୀ ଏକ ବିଶାଳ ଜ୍ୟୋତିର୍ବିଦମାନଙ୍କୁ ନେଇ, ବାସ୍ତୁବିଦମାନଙ୍କୁ ନେଇ, କର୍ମକାଣ୍ଡବିଦମାନଙ୍କୁ ନେଇ, ଅନେକ ଅକଲ୍ଟ ସାଇନ୍ସ ବାଲା ମଧ୍ୟ ସେମାନଙ୍କୁ ମଧ୍ୟ ନେଇ ଏକ ମହାନ ସମ୍ମିଳନୀର ଆୟୋଜିତ ହେବାକୁ ଯାଉଛି, ଯାହାର ସ୍ଥାନ ହେଉଛି ବୁଦ୍ଧ ମନ୍ଦିର। ବୁଦ୍ଧ ମନ୍ଦିରର ପ୍ରାଙ୍ଗଣରେ 2 ଦିନ ବ୍ୟାପୀ ଏକ ବିଶାଳ ଜ୍ୟୋତିଷ ସମ୍ମିଳନୀ ଆୟୋଜିତ ହେବ। ଏଥିରେ ଆନ୍ତର୍ଜାତୀୟ ସ୍ତରର ସୁନାମଧନ୍ୟ ଜ୍ୟୋତିର୍ବିଦ ଆଚାର୍ଯ୍ୟ ଶିବାନନ୍ଦ ମହାରାଜ, ଡକ୍ଟର ଚତୁର୍ଭୁଜ ଶର୍ମା, ଡକ୍ଟର ପ୍ରମୋଦ ଆଚାର୍ଯ୍ୟ, ପୁରୀର ଅନ୍ନପୂର୍ଣ୍ଣା ଚାରିଟେବୁଲ ଟ୍ରଷ୍ଟର ସଂସ୍ଥାପକ, ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଡାଇରେକ୍ଟର ମହାଶୟ ଡକ୍ଟର ପ୍ରଭାତ କୁମାର ମହାପାତ୍ର, ଏ ଜ୍ଞାନୀଗୁଣୀ ବ୍ୟକ୍ତିମାନେ ଏଥିରେ ଯୋଗଦାନ କରିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି।
କେଉଁ ଉପରେ ଆଲୋଚନା ହେବ?
ଆଲୋଚନା ଆମର ମୁଖ୍ୟ କାମ ଆମର ହେଲା ଜ୍ୟୋତିଷ ଶାସ୍ତ୍ରର ପ୍ରଚାର ଆଉ ପ୍ରସାର କରିବା। ଆଲୋଚନା ତା ଭିତରେ ରହିଛି ଯେଉଁ ସମାଜରେ କୁସଂସ୍କାର ରହିଛି, ସବୁ ଅନ୍ଧ ଭାବରେ ଯେଉଁ ଲୋକ କହୁଛନ୍ତି ଏଇଟା ଅନ୍ଧବିଶ୍ୱାସ, ଏଇଟା ଅନ୍ଧବିଶ୍ୱାସ ବୋଲି କିଛି ଗୋଟେ ନଥାଏ। କୁସଂସ୍କାର ଯେଉଁଟାକି ଜ୍ଞାନର ଅଭାବରୁ ମଣିଷ କରିଥାଏ। ତ ପ୍ରକୃତ ଜ୍ୟୋତିଷ ଶାସ୍ତ୍ର କ'ଣ, ଏହାଦ୍ୱାରା କେମିତି ତାକୁ ଦୂରୀଭୂତ କରାଯାଇପାରିବ, ୟା ଉପରେ ଆଲୋଚନା ଚକ୍ର ହେବ। ବାକି ବିଶ୍ୱର ଆପଣମାନେ ସମସ୍ତେ ଜାଣିଛନ୍ତି ବିଶ୍ୱର ବର୍ତ୍ତମାନ କେଉଁ ଭଳିଆ ପରିସ୍ଥିତି, ଆମ ଭାରତ ମଧ୍ୟ ସେଥିରେ ବାଦ ଯାଉନି। ତେଣୁ ବିଶ୍ୱର ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେବ।
ସରକାରଙ୍କ କ'ଣ କ'ଣ ସବୁ ଦାବି ରହିବ?
ସରକାରଙ୍କ ପାଖରେ ମୁଖ୍ୟ ଦାବି ରହିବ ଆମର ଜ୍ୟୋତିଷ ଶାସ୍ତ୍ରକୁ ଆଜି ଯାଏଁ ଓଡ଼ିଶା ସରକାରଙ୍କ ତରଫରୁ ସ୍ୱୀକୃତି ମିଳେ ନାହିଁ। ତେଣୁ ମୁଖ୍ୟ ଦାବି ଆମର ରହିବ ଜ୍ୟୋତିଷ ଶାସ୍ତ୍ରକୁ ଜ୍ୟୋତିଷ ସରକାରଙ୍କ ଦ୍ୱାରା ପରିଚାଳିତ ବିଶ୍ୱବିଦ୍ୟାଳୟରେ ଏକ ପାଠ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କୁ ପଢ଼ାଯାଉ, ତାକୁ ସ୍ୱୀକୃତି ପ୍ରଦାନ କରାଯାଉ। ଭାରତ ସରକାରଙ୍କ ଦ୍ୱାରା ଅନନ୍ୟ 13ଟି ବିଶ୍ୱବିଦ୍ୟାଳୟରେ ଏହା ପାଠ୍ୟକ୍ରମ ହିସାବରେ ଆଦୃତ ହୋଇସାରିଛି। ଓଡ଼ିଶାକୁ ଛାଡ଼ି ଅନ୍ୟ ରାଜ୍ୟରେ ମଧ୍ୟ, ଏପରିକି ପଡ଼ୋଶୀ ରାଜ୍ୟ ଆନ୍ଧ୍ର ହେଲା, ପଶ୍ଚିମବଙ୍ଗ ହେଲା, ଏଇସବୁ ରାଜ୍ୟରେ ମଧ୍ୟ ଏହାକୁ ସ୍ୱୀକୃତି ପ୍ରଦାନ କରିଦିଆ ସାରିଲାଣି। କିନ୍ତୁ ଆମର ଓଡ଼ିଶା ସରକାର ଏ ପର୍ଯ୍ୟନ୍ତ ଏହାକୁ ସ୍ୱୀକୃତି ଦେଇନାହାନ୍ତି। ମୁଖ୍ୟ ଦାବି ଏଇଟା ରହିବ।
ବିଜ୍ଞାନ ଯୁଗରେ ଧୀରେ ଧୀରେ ଆମ ଜ୍ୟୋତିଷ ଶାସ୍ତ୍ରକୁ ଲୋକ ଭୁଲି ଯାଉଛନ୍ତି।
ଶୁଣନ୍ତୁ ନା, ଏଇଟା ଆପଣଙ୍କର ମାନେ ଭୁଲ ପ୍ରଶ୍ନ ରହିଲା। ବିଜ୍ଞାନ ଅର୍ଥ କ'ଣ? ବିଶେଷ ଭାବରେ ଜ୍ଞାନ ଅର୍ଜନ କରିବା ହେଉଛି ବିଜ୍ଞାନ। ତେଣୁ ଜ୍ୟୋତିଷ ଶାସ୍ତ୍ର ବହୁ ପୁରାତନ ବିଜ୍ଞାନ ଇଏ। ଆଜି ବୈଜ୍ଞାନିକମାନେ ଯାହା ପ୍ରମାଣ କରୁଛନ୍ତି, ଜ୍ୟୋତିଷ ଶାସ୍ତ୍ର ତାକୁ କେଉଁ ଆବାହମାନ କାଳରୁ ତାକୁ କହି ଆସିଅଛି। ଜ୍ୟୋତିଷ ଶାସ୍ତ୍ରରେ ବୈଜ୍ଞାନିକମାନେ ରିସର୍ଚ୍ଚ, ଅନେକ ରିସର୍ଚ୍ଚ କରି ତାକୁ ଯାଇ ଯାଇ ଯେଉଁଠି ପହଞ୍ଚିବେ, ଦେଖିଲା ବେଳକୁ ସେମାନେ ଦେଖିବେ ଯେ ତା ପୂର୍ବରୁ ସନାତନ ଧର୍ମ ତାକୁ କହିସାରିଛି। ତେଣୁ ଜ୍ୟୋତିଷ ଶାସ୍ତ୍ର ତାର ଏକ ଅଂଶ ବିଶେଷ। ତେଣୁ ଏତେ
ଆପଣ କିଛି ପ୍ରୟାସ ଅଛି କି, ମାନେ ରିକ୍ୱେଷ୍ଟ ଅଛି ଗଭର୍ଣ୍ଣମେଣ୍ଟ ପାଖରେ ଆଷ୍ଟ୍ରୋଲୋଜି ପାଇଁ କିଛି ଫ୍ୟାସିଲିଟି ରଖିବା, ଇଏ କରିବା?
ନିଶ୍ଚିତ ଭାବରେ ବୟସର ସାନ୍ନାୟରେ ଯେଉଁମାନେ ପହଞ୍ଚି ସାରିଲେଣି ବରିଷ୍ଠ ଜ୍ୟୋତିର୍ବିଦମାନେ, ସେମାନଙ୍କୁ କିଛି ସାହାଯ୍ୟ ସରକାରଙ୍କ ତରଫରୁ କରାଯାଉ, ଏହା ବି ମଧ୍ୟ ଆମର ମୁଖ୍ୟ ଦାବି ରହିଛି।
କ'ଣ କ'ଣ ସାହାଯ୍ୟ ଚାହୁଁଛନ୍ତି?
ଏପରିକି ଯେମିତି ତାଙ୍କର ମୁଖ୍ୟ ହେଲା ମଣିଷର, କାରଣ ଆମର ଶାସ୍ତ୍ରରେ କୁହାହେଇଛି ଦେହି ସୌଭାଗ୍ୟମ ଆରୋଗ୍ୟମ ଦେହି ମେ ପରମ ସୁଖମ ରୂପମ ଦେହି ଜୟମ ଦେହି ଯଶ ଦେହି। ତେଣୁ ମୁଖ୍ୟ ହେଉଛି ଶରୀର। ତେଣୁ ତାଙ୍କ ଶରୀର ପାଇଁ କିଛି ସ୍ୱାସ୍ଥ୍ୟ ବୀମା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉ।
ଜୟ ଜଗନ୍ନାଥ। ମୁଁ ଆଷ୍ଟ୍ରୋଲୋଜର ଶ୍ରୀଧର ମହାନ୍ତି, ଓଡ଼ିଶା ବାସ୍ତୁ ମହାସଂଘର ଆଡ଼ିସନାଲ୍ ଜେନେରାଲ ସେକ୍ରେଟାରୀ। ମହର୍ଷି ପରାଶର ଜ୍ୟୋତିଷ, ବାସ୍ତୁ ଓ କର୍ମକାଣ୍ଡ ସମ୍ମିଳନୀ 2026 ଭାରତୀୟ ବୈଦିକ ସଂସ୍କୃତି ଏବଂ ଜ୍ୟୋତିଷ ବିଜ୍ଞାନର ଅନ୍ତର୍ଜାତୀୟ ସମ୍ମିଳନୀ ଭବିଷ୍ୟ ଜ୍ୟୋତି ଓ ଭବିଷ୍ୟ ଦର୍ପଣ ସଂସ୍ଥାର ମିଳିତରେ ଉଦ୍ୟମ କରାଯାଇଛି। ଭବିଷ୍ୟ ଦର୍ପଣର ମୁଁ ପ୍ରେସିଡେଣ୍ଟ। ଇଂରାଜୀ ମାସ 2026 ମସିହା ଜାନୁଆରୀ ମାସ 3 ଏବଂ 4, ଶନିବାର ରବିବାର 2 ଦିନ ପାଇଁ ମହର୍ଷି ପରାଶର ଜ୍ୟୋତିଷ ବାସ୍ତୁ କର୍ମକାଣ୍ଡ ସମ୍ମିଳନୀ ଭବିଷ୍ୟ ଜ୍ୟୋତି ଓ ଭବିଷ୍ୟ ଦର୍ପଣ ସଂସ୍ଥାର ମିଳିତ ଉଦ୍ୟମରେ ଭୁବନେଶ୍ୱର ସ୍ଥିତ ମହାବୋଧି ସୋସାଇଟି କଳିଙ୍ଗ ବୁଦ୍ଧ ବିହାରଠାରେ 2 ଦିନ ବ୍ୟାପୀ ଆୟୋଜନ କରାଯାଉଛି। ଆମର ଏହି ସମ୍ମିଳନୀର ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସରକାରଙ୍କ ସଂସ୍ଥା କେନ୍ଦ୍ରୀୟ ସଂସ୍କୃତ ବିଦ୍ୟାଳୟର ସଦାଶିବ ପରାଶର ପୁରୀ ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ପ୍ରଭାତ କୁମାର ମହାପାତ୍ର ମହାଶୟ ଆନ୍ତର୍ଜାତିକ ସ୍ତରୀୟ ସୁନାମଧନ୍ୟ ଜ୍ୟୋତିର୍ବିଦ ଆଚାର୍ଯ୍ୟ ଶିବାନନ୍ଦ ମହାଶୟ, ନିଗମ କଳ୍ପତରୁ ଆଶ୍ରମର ସମ୍ପାଦକ ଓ ମୁଖ୍ୟ ପରମ ପୂଜ୍ୟ ଗୁରୁଜୀ ଶ୍ରୀମସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ, ପୁରୀସ୍ଥିତ ଅନ୍ନପୂର୍ଣ୍ଣା ଚାରିଟେବଲ ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ଆଚାର୍ଯ୍ୟ ଯୋଗଦାନ ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଆହୁରି ମଧ୍ୟ ଅନେକ ସୁନାମଧନ୍ୟ ରାଜନେତା, ସମାଜସେବୀ, ଅଭିନେତା, ଲେଖକ, ଅନ୍ୟାନ୍ୟ ବିଦ୍ୱାନଗଣ ଏହି କାର୍ଯ୍ୟକ୍ରମ ଯୋଗଦାନ ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଜ୍ୟୋତିଷ ଶାସ୍ତ୍ର ପ୍ରଚାର ପ୍ରସାର କରିବା ସହିତ ସମାଜରେ ଥିବା କୁସଂସ୍କାରକୁ ଶାସ୍ତ୍ର ଦ୍ୱାରା ଦୂରଭୂତ କରିବା ଓ ଆଜିର ବିପଦଗାମୀ ଯୁବପିଢ଼ିକୁ ପତନ ମୁଖରୁ ରକ୍ଷା କରିବା। ଆଲୋଚନାର ବିଷୟବସ୍ତୁ ମଧ୍ୟ ରଖାହେଇଛି। ବିଶ୍ୱର ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଆଲୋଚନା ଚକ୍ର, ସଂକ୍ରାମକ ରୋଗର ପ୍ରାଦୁର୍ଭାବ ଓ ତା'ର କୁପ୍ରଭାବ, ଜ୍ୟୋତିଷଶାସ୍ତ୍ର ଏଆଇର ଭୂମିକା, ବିଳମ୍ବିତ ବିବାହ ଓ ବନ୍ଧ୍ୟାଦୋଷ ତା'ର କାରଣ ଓ ନିରାକରଣ, ମାନସିକ ଆଶାବାଦ ଓ ଆତ୍ମହତ୍ୟାକୁ ନେଇ ଆଲୋଚନା ଚକ୍ର, ବାସ୍ତୁଜନିତ ସମସ୍ୟା ତା'ର କାରଣ ନିରାକରଣ ଉପରେ ଆଲୋଚନା ଚକ୍ର। ସରକାରଙ୍କ ପାଖରେ ଦାବି ମଧ୍ୟ ଆମେ କିଛି ରଖୁଛୁ। ବରିଷ୍ଠ ଜ୍ୟୋତିଷମାନଙ୍କୁ ଭତ୍ତା ପ୍ରଦାନ କରିବା, ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବା, ଜ୍ୟୋତିଷ ଶାସ୍ତ୍ରକୁ ଓଡ଼ିଶା ସରକାର ପରିଚିତ ବିଷୟ ପାଠ ମାଧ୍ୟମରେ ସଂସ୍କୃତି ସ୍ୱୀକୃତି ପ୍ରଦାନ କରିବା ପାଇଁ ଆମ ଦାବି ପ୍ରଦାନ କରିଛୁ। ସାର୍ କିଛି କହିବେ?
ସାର୍।
ଜଗନ୍ନାଥ। ମୁଁ କାନ୍ତା ସିଂ।
କ'ଣ ଅଛନ୍ତି?
Vice president. ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆମ ସଂସ୍ଥା ତରଫରୁ ଜାନୁଆରୀ 3 ଏବଂ 4 ତାରିଖରେ ବୁଦ୍ଧ ମନ୍ଦିରରେ ମହର୍ଷି ପରାଶର ଜ୍ୟୋତିଷବିଦ୍ର ଆମର ସମ୍ମିଳନୀ ହେଉଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସହଯୋଗ କରିକି ଆମକୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।
କେତେ ଆସିବେ ବୋଲି ଆପଣ ଅନୁମାନ କରୁଛନ୍ତି?
ଶୁଣନ୍ତୁ, ସେମିତି ତ ମୁଁ କହିପାରିବିନି କେତେ ଜଣ ଆସିବେ ନ ଆସିବେ। ମୁଁ ସମସ୍ତଙ୍କୁ ଆମେ welcome କରୁଛୁ। ତ ମୁଁ ତ ଚାହିଁବି ସମସ୍ତେ ଆସନ୍ତୁ ଓ ଆସିକି ଆମକୁ ଟିକେ ଉତ୍ସାହିତ କରନ୍ତୁ ଆଉ ସେମାନେ ବି ଜାଣନ୍ତୁ।
କୋଉଠୁ କୋଉଠୁ ଆସିବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ଓଡ଼ିଶା ଭିତରୁ?
ଓଡ଼ିଶା ଭିତରେ, ଓଡ଼ିଶା ବାହାରୁ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ। ତେଣୁକରି ଯେତେ ଜଣ ଆସିଲେ ଭଲ, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ।
ମାନେ ଓଡ଼ିଶା ବାହାରୁ, ଓଡ଼ିଶାରୁ ଆସୁଛନ୍ତି, ଓଡ଼ିଶା ରାଜ୍ୟ ବାହାରୁ ଆମର ସୁଦୂର ଜୟପୁର ସହରରୁ ଆସୁଛନ୍ତି, ରାଜସ୍ଥାନରୁ, ଆସାମରୁ ଆସୁଛନ୍ତି, ପଶ୍ଚିମବଙ୍ଗରୁ ଆସୁଛନ୍ତି, ଭାରତର ରାଜଧାନୀ ଦିଲ୍ଲୀରୁ ଆସୁଛନ୍ତି, ଆନ୍ଧ୍ରପ୍ରଦେଶରୁ ଆସୁଛନ୍ତି। ଅନେକ ଜ୍ୟୋତିର୍ବିଦ ମାନେ ଆସିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି।
ଠିକ୍ ଅଛି।
ଠିକ୍ ଅଛି।